ବେଳ ଥାଉ ଥାଉ ପଳେଇ ଆସିବ ରେ ଧନ।
ଶୁଣି ବାସୁକି କ୍ରୋଧରେ ଉଠି, ଶୁଣି ବାସୁକି କ୍ରୋଧରେ ଉଠି, ପାଶେ ଥିଲା ସର୍ପ ଫଣି ଗୋ ଆଗ, କୋଟି ନାଗ ଫନ କକ୍ଷେ ତନ୍ତୀ ଘେରି।
ଏ ବାଳୁମାନେ କାହିଁ କାନ୍ଦୁଛନ୍ତି? ମୋର ତାପରେ ନିଷ୍ପତ୍ତି ପଡ଼ିଅଛି। ରାଣୀ,
ଘୋଷଣା ଶୁଣି ଅଇଲେ ଗୋପାଳ। ଆଜ୍ଞା, 16 ଘରେ ଏକ ପଦ୍ମ ଭାର ଦେବ, ନଦେଲେ କଂସ ହେବ ଗୋଚର, ଶୁଣନ୍ତୁ ଗଜବୀର। ଗୋପେ ପଡ଼ିଗଲା ଚହଳ, କୃଷ୍ଣ ଯୋଗୁ ମଲୁ ସକଳ। ଆଜ୍ଞା, ପାଶେ କୃଷ୍ଣ ନଭୟ ବୋଇଲା, ପ୍ରଭାତରୁ ଆଣି ଦେବିନି କର, ଶୁଣନ୍ତୁ ଗଜବୀର। ଆଜ୍ଞା, ପ୍ରଭାତରୁ ଗୋବଛା ନେଇ ହ୍ରଦ କୂଳେ ମିଳିଲା ଯାଇ। ଆଜ୍ଞା, ପ୍ରଭାତରୁ ଗୋବଛା ନେଇ ହ୍ରଦ କୂଳେ ମିଳିଲା ଯାଇ। ଆଜ୍ଞା, ଗୋବଛା ମାନଙ୍କୁ ରଖିଣ ଉଭା ହୋଇଲା କଦମ୍ବ ଗଛର, ଶୁଣନ୍ତୁ ଗଜବୀର। କଣ ହେଲା ଶୁଣନ୍ତୁ ଆଜ୍ଞା। ମନେ କି କଲା, କାଳନ୍ଦୀକୁ ଦେଇ ପଡ଼ିଲା। ଆଜ୍ଞା, ମନେ କିସ ବିଚାର କଲା, କାଳନ୍ଦୀକୁ ଡେଇଁ ପଡ଼ିଲା। ମଧ୍ୟରେ ଶସ୍ତ୍ର ଭାର ପଦ୍ମ କୋଳିନ ନାଗକୁ କଲା ବିନାଶ, ଶୁଣନ୍ତୁ ଗଜବୀର। ଆଜ୍ଞା, ଆଉ ଗଲେ କାଳୀ ପାଶେ ସବୁ କହିଲେ। ଆଜ୍ଞା, ଆଉ ନାଗେ ପଳାଇ ଗଲେ।
ପ୍ରଭୁ ଭଗବାନ। ପ୍ରିୟ କାଳିଆ ସର୍ପ କରିଛି ଦଂଶନ। ସପତ ବ୍ରହ୍ମାଣ୍ଡ ଯାଏ ଉତ୍ସର୍ଗି ଦିଶିଲ। ଯୋଗ ବଳେ ଗରୁଡ଼ ଯେ ତକ୍ଷଣୀ ଜାଣିଲ। ମୋର ପ୍ରାଣନାଥ କି କଷ୍ଟ ଲଭିଲ। ମନେ ମନେ ବିଚାର କରଇ ପକ୍ଷୀବର। କାହିଁ ପାଇଁ ବଳଦେବ କରନ୍ତି ରୋଦନ? କିଏ ବା କାଳିଆ ସର୍ପ କରିଛି ଦଂଶନ? ଜାଣି ଗରୁଡ଼ର କଣ୍ଠ ଶୁଖିଗଲା। ଆନନ୍ଦିରେ ଶୋଇଛନ୍ତି ପ୍ରଭୁ ଭଗବାନ। ଏତେ କହି ଗରୁଡ଼ ଦେବେ କି କଷ୍ଟ ପାଇଲ।
ଦୟାକରି ବସିଯାଆନ୍ତୁ। ଦର୍ଶକମାନଙ୍କୁ ମୋର ବିନମ୍ର ନିବେଦନ, ବସିଯାଆନ୍ତୁ। ଆପଣମାନଙ୍କୁ ହାତ ଯୋଡ଼ିକି ଅନୁଷ୍ଠାନ ତରଫରୁ କୁହାଯାଉଛି, ଆପଣମାନେ ବସିଯାଆନ୍ତୁ। ଆହୁରି ବହୁତ ଜଣ ବାକି ଅଛି ଟିକେ ଆଜ୍ଞା, ବସିଯାଆନ୍ତୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ବସିଯାଆନ୍ତୁ।